ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଯଦି ଦେଖିବା ଗତ ଅଧ୍ୟାୟ ଗୁଡ଼ିକରେ ପବନ ମୁକ୍ତାସନ ହେଉ ବା ବିଭିନ୍ନ ଆସନ ହେଉ, ଯେଉଁ ବିଷୟରେ ଆପଣ ମନ୍ଥନ ଜରିଆରେ ଜାଣିପାରୁଥିଲେ, ଗତ ଅଧ୍ୟାୟରେ ଗୋମୁଖାସନ କ'ଣ ପାଇଁ କରିବାର ଆବଶ୍ୟକତା ରହିଛି ସେ ବିଷୟରେ ଗୁରୁଜୀ ଆପଣଙ୍କୁ କହୁଥିଲେ। ଯେତେବେଳେ ଗୁରୁଜୀଙ୍କ କଥା ଉଠିଲାଣି, ପ୍ରଥମେ ଚାଲନ୍ତୁ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୋମୁଖାସନ ବିଷୟରେ ଆପଣ କହୁଥିଲେ, ଆଜିକାଲି ଯଦି ଦେଖିବା ତାହେଲେ ମଧୁମେହ ରୋଗ ସମସ୍ତଙ୍କୁ ହେଉଛି। ଯଦି ପିଲାବେଳୁ, ଯେମିତିକି ଆପଣ କୁହନ୍ତି ବୋଧହୁଏ 4 ବର୍ଷ 4 ମାସ 4 ଦିନ ପରେ ଯଦି ଜଣେ ଚାହିଁବ ତାହେଲେ ସେ ଆସନ କରିବା ଦ୍ୱାରା ଆଗକୁ ରୋଗ ହେବାର ଭୟ କମ୍ ହେଇଯିବ। କିନ୍ତୁ ସବୁବେଳେ କଥା ଆରମ୍ଭ ବେଳେ ମୁଁ ଆପଣଙ୍କୁ ପଚାରେ ଯେ ଆଜି କଥା କେଉଁଠୁ ଆରମ୍ଭ କରିବାକୁ ଚାହିଁବେ, ତ କ'ଣ କହିବାକୁ ଚାହିଁବେ ଆଜି?
କଥା ତ ଆରମ୍ଭ ହୁଏ କେଉଁଠି, ଯାଏ କେଉଁଠି, ମନ୍ଥନ। ତେଣୁ ମନ୍ଥନ ହଉ ହଉ ଯୁଆଡ଼େ କଥା ଯାଏ। କିନ୍ତୁ ଆସନ କଥା ଆମେ ଚର୍ଚ୍ଚା କରୁଥିଲେ, ଗୋମୁଖାସନ କଥା କେବଳ ଯେ ପିଲାମାନଙ୍କ ପାଇଁ ନୁହେଁ, ଯେଉଁମାନେ ମଧୁମେହ ରୋଗରେ ଆକ୍ରାନ୍ତ, those who are suffer from diabetic, ସେମାନେ ମଧ୍ୟ କରିବା ଉଚିତ, ଯାହାଦ୍ୱାରା ଡାଇବେଟିକ୍ ପାଇଁ ଅନ୍ୟ ଯାହା ପ୍ରୋବ୍ଲେମ୍ ହେଉଛି ବା ଶାରୀରିକରେ କୌଣସି ଜାଗାରେ କ୍ଷତି ହେଉଛି, ସେସବୁ ହେବ ନାହିଁ। ତେଣୁ ସମସ୍ତଙ୍କ ପାଇଁ କରିବା ଉଚିତ। ଶିଶୁମାନଙ୍କ ପାଖରେ ଏଇଥିପାଇଁ ସେମାନଙ୍କ ଭିତରେ ଯେଉଁ କ୍ଳାନ୍ତି, ସେ କ୍ଳାନ୍ତି ଦୂର କରିବା ପାଇଁ ଗୋମୁଖାସନର କାର୍ଯ୍ୟକାରିତା ଖୁବ୍ ଅଧିକ। ଯାହା ଅଷ୍ଟାଙ୍ଗ ଯୋଗ କଥା କହୁଥିଲେ, ବହୁତ ସମୟ ଆମ ଭିତରେ ଧାରଣା ରୁହେ ଯେ ଯେଉଁମାନେ ଗୃହତ୍ୟାଗୀ ସନ୍ନ୍ୟାସୀ ସେଇମାନେ ହିଁ କେବଳ ଯୋଗ କରିପାରିବେ, କୌଣସି ପ୍ରକାର ଆକଟ ନାହିଁ, ସମସ୍ତେ ଯୋଗ କରିପାରିବେ। ଯୋଗୀ ଗୋଟେ କ୍ୱାଲିଟି, not a designation, ଗୋଟେ ଉପାଧି ନୁହେଁ, ଗୋଟେ ଗୁଣ। ତ ସେ ବିଶେଷ ଗୁଣ ପାଇବା ପାଇଁ ସମସ୍ତେ ଚେଷ୍ଟିତ ହୋଇପାରିବେ, ସମସ୍ତେ କରିପାରିବେ ଏବଂ ଯେକୌଣସି ଅବସ୍ଥାରେ। ଜଣର ଆମେ ବୟସର ସୀମାକୁ ଆଖି ଆଗକୁ ନେଉନେ, ରୋଗ ବ୍ୟାଧିକି ନେଉନେ। ହଁ, ବିଶେଷ କାରଣ ଅଛି ଯେଉଁଥିରେ କିଛି କିଛି ଆସନ ବା ପ୍ରାଣାୟାମ ନ କରିପାରନ୍ତି, କିନ୍ତୁ ତାକୁ ଯଦି ନ କରନ୍ତି ବି ତାର ଗୋଟେ ସବଷ୍ଟିଚ୍ୟୁଟ୍ କ'ଣ ଅଛି, ସେ ସବଷ୍ଟିଚ୍ୟୁଟ୍କୁ ନେଇକି କରିହେବ। ଯେମିତି ଆମେ ଏବେ ଚର୍ଚ୍ଚା କରୁଥିଲେ, ଜଣେ ଯଦି ଆଣ୍ଠୁରେ ଯନ୍ତ୍ରଣା ଅଛି, ସାଇଟିକା ପେନ୍ ଅଛି, ବ୍ୟାକବୋନ୍ ଇଞ୍ଜୁରି ଅଛି, ତ ଅନ୍ୟ କୌଣସି ଆସନ ମେଡ଼ିଟେସନ୍ ବେଳେ କରିପାରିବନି, ସହଜ ଆସନ ବା ସିଦ୍ଧାସନ କରିପାରିବ। ତେଣୁ ସେ ହେଉଛି ଅଲ୍ଟରନେଟ୍ ଯେ ସିଦ୍ଧାସନ ସମସ୍ତେ କରିପାରିବେ। ଠିକ୍ ସେମିତି ଆମେ ନେକ୍ସଟ ଆସନକୁ ଯିବା ଯେ ଵଜ଼୍ରାସନ, ଯେଉଁଟା ଯେମିତି ଗୋମୁଖାସନରେ କହିଲେ ଯେ ଆମ ଭିତରେ ସେ ବଢ଼ଉଛି କ'ଣ ନା ଧୈର୍ଯ୍ୟ, ଗାଈ ଭଳିଆ ଆମ ଭିତରେ ଧୈର୍ଯ୍ୟ ବଢ଼ଉଛି। ଠିକ୍ ସେମିତି ଵଜ଼୍ରାସନ କ'ଣ କରୁଛି ନା ସମ୍ପୂର୍ଣ୍ଣ ଶରୀରକୁ ବଜ୍ର ଭଳି କରିବାର ଯାହାର କ୍ଷମତା ଅଛି ଯେଉଁ ଆସନ, ସେ ହେଉଛି ଵଜ଼୍ରାସନ। ତ ବଜ୍ର ବୋଲି ଆମେ ପ୍ରାୟ ଲୋକ କଥାରେ କହୁ, ତାକୁ କ'ଣ କିଛି କାଟ କରିବ, ତା ବଜ୍ର ଭଳିଆ ଦେହ। ତ ବଜ୍ରର ଅର୍ଥ ହେଉଛି ଆମ ଭିତରେ ପ୍ରତିକାରକ ଏବଂ ପ୍ରତିରୋଧକ ଶକ୍ତି ଖୁବ୍ ବଢ଼ିଯାଏ। ତ ସେତେବେଳେ ଆମେ ବଜ୍ର ଭଳିଆ ଟାଣ ହେଇଯାଉ, କୌଣସି ପ୍ରକାର ବାହ୍ୟିକ ପରିବେଶ ବାହ୍ୟିକ ବସ୍ତୁ ଆମ ଉପରେ ପ୍ରଭାବଶୀଳ ହେଇପାରନ୍ତି ନାହିଁ। ତେଣୁ ଵଜ଼୍ରାସନର ଆବଶ୍ୟକତା ଏଇଥିପାଇଁ ଅଛି, ଯେତେବେଳେ ଆମେ ହାୟର ଷ୍ଟେଜ୍ ଅଫ୍ ମେଡ଼ିଟେସନକୁ ଯିବା ବା ଉଚ୍ଚତର ମାନକୁ ଯାଉଛେ, ସେତେବେଳେ ଆମକୁ ଶରୀରକୁ ନିରୋଗ ସହିତ ସମ୍ପୂର୍ଣ୍ଣ ଫିଟ୍ ରଖିବା ଦରକାର। ସେଥିପାଇଁ ଵଜ଼୍ରାସନର ଆବଶ୍ୟକତା ଅଛି, ଯାହାକୁ ବହୁତ ସମୟରେ ଆମେ ଦେଖିଛେ ଅନ୍ୟ ଧର୍ମାବଲମ୍ବୀ ଯେଉଁମାନେ ପ୍ରାୟ ପ୍ରେୟାର କଲାବେଳେ ଏ ଆସନକୁ ବାଛିଥାନ୍ତି। ତେଣୁ କୌଣସି ଧର୍ମ ସହିତ ଯୋଗର ନା ସମ୍ପର୍କ ଅଛି ନା କୌଣସି କୁସମ୍ପର୍କ ଅଛି। ଏ ସବୁ ଧର୍ମାବଲମ୍ବୀମାନେ କରିପାରିବେ। ଆକୁ ନେଇ ଗୋଟେ ବହୁତ ବଡ଼ ଇସ୍ୟୁ ବି ହେଉଛି, ଡିବେଟ୍ ହେଉଛି ଯେ ଯୋଗ ହିନ୍ଦୁମାନଙ୍କର, କୌଣସି ପ୍ରକାର ପ୍ରମାଣ ନାହିଁ। ପୋଶ୍ଚର ଅଫ୍ ବଡି, ଯଦି ସମସ୍ତଙ୍କର ଶରୀର ଅଛି, ଏବଂ ସମସ୍ତଙ୍କ ଶରୀର ଅଙ୍ଗଭଙ୍ଗୀ କରିବାର ଅଧିକାର ଅଛି ଏବଂ ଶରୀରର ଅଙ୍ଗଭଙ୍ଗୀ ହିଁ ଯୋଗ ଆସନ। ସମସ୍ତେ ଯଦି ଶ୍ୱାସ ନେଉଛନ୍ତି, ଶ୍ୱାସର କ୍ରିୟା ଏବଂ ପ୍ରକ୍ରିୟା କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ତେଣୁ ଯୋଗ ଯାହା ଆମେ କହିଲେ ପ୍ରାଣାୟାମ, ପ୍ରାଣାୟାମରେ ବି କୌଣସି ଧର୍ମ ସହିତ ଜଡ଼ିତ ନୁହେଁ। ତାର ପ୍ରଥମ ଧର୍ମ ଜଣେ ମଣିଷ ହେଇଥିବ ଏବଂ ସଚେତନ ଅବସ୍ଥାରେ ଥିବ, ଜଣେ ଆବନର୍ମାଲ ହେଇନଥିବ, ନର୍ମାଲ ଲାଇଫ୍ ମେଣ୍ଟେନ୍ କରୁଥିବ। ତ ଜଣେ ମଣିଷ ହେଇଥିବ, ମଣିଷ ହେଲେ ତା ପାଖରେ ଧୀଶକ୍ତି ଅଛି ଏବଂ ଧୀଶକ୍ତି ସହିତ କନସିୟସନେସ୍ ବା ଚେତନ ସତ୍ତା ମଧ୍ୟ ଅଛି, ତ ସେ ଯୋଗ କରିପାରିବ। ତେଣିକି ସେ କୌଣସି ଧର୍ମାବଲମ୍ବୀ ହଉ, କୌଣସି ବୟସର ହଉ, କୌଣସି ଜିନିଷକୁ ମାନୁ ନ ମାନୁ, ଭଗବାନଙ୍କ ସହିତ ଜଡ଼ିତ ରହୁ ନ ରହୁ, ବା ଯାହାକୁ ଆମେ କହୁଛେ ଆସ୍ତିକ ନାସ୍ତିକ, ସେସବୁର କୌଣସି ଆବଶ୍ୟକତା ନାହିଁ। ଶରୀର ରକ୍ଷା କରିବା ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ। ଏବଂ ଗୋଟେ ଆସନ ଏମିତି ଛୋଟ ଆସନ, ଯେଉଁ ଆସନ କରିବା ଦ୍ୱାରା ଆମର ଶରୀର ବଜ୍ର ଭଳି ହେଇଯାଏ। ଆଉ ପୂର୍ବରୁ ଆମେ ବହୁତ ଥର ଚର୍ଚ୍ଚା କରିଛେ ଯେ ପେଟ ପାଇଁ ସବୁ ନାଟ। ଆମେ ତାକୁ ନେଇଯାଉ ଯେ ବୋଧହୁଏ ଉପାର୍ଜନ କ୍ଷମତା ପାଇଁ ଏ ଯେଉଁ ଲୋକ କଥା ଅଛି ପ୍ରଯୁଜ୍ୟ, କିନ୍ତୁ ନୁହେଁ। ପେଟ ପୋଷଣ ବା ପେଟକୁ ଯଦି ଆମେ ନିଜ ଆୟତରେ ରଖିଲେ ତାହେଲେ ଶରୀରରେ କୌଣସି ରୋଗ ହେବ ନାହିଁ। ଯେତେ ପ୍ରକାର ନାଟ ଶରୀର ଭିତରେ ଦେଖାଦିଏ ତାର କାରଣ ହେଉଛି ପେଟ, ଷ୍ଟୋମାକ୍ରେସନ୍। ବହୁତ ସମୟରେ ଆମେ ତାର ଦାୟିତ୍ୱ ନେବା ପାଇଁ ଭୁଲି ଯାଉ ବା ଅଳସୁଆମିରେ ପଡ଼ିକି ଭୁଲି ଯାଉ। କେତେବେଳେ ଖାଇବା ଖାଦ୍ୟ ପାନୀୟରେ ଆମେ ନିଜକୁ ନିଜର ଲୋଭ ସମ୍ବରଣ କରିପାରୁନେ, ଯାହା ପାଉ ତାହା ଖାଇଦେଉ, ତା ଦ୍ୱାରା ମଧ୍ୟ ଯନ୍ତ୍ରଣା ଦେଉ। କିନ୍ତୁ ଅନେକ ପ୍ରକାର କଥା ଅଛି ଆମର ନିତ୍ୟ ନୈମିତ୍ୟ କାର୍ଯ୍ୟକ୍ରମରେ ଆମେ ବ୍ୟତିକ୍ରମ କରିକି ମଧ୍ୟ ତାକୁ ବହୁତ ପ୍ରକାର ନିର୍ଯାତିତ କରୁ ପେଟକୁ, ଯେଉଁଥିପାଇଁ ଆମ ଭିତରେ ରୋଗ ଦେଖାଦିଏ। ଆଉ ଯଦି ପେଟକୁ ଆମେ ନିଜ ଆୟତରେ ରଖିପାରିବା ବା ପେଟ ଭିତରେ ଯେତେ ସିଷ୍ଟମ୍ ଅଛି, ଯେତେ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡସ୍ ବା ଯେତେ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି, ସବୁକୁ ଯଦି ଆମେ ନିଜ ଆୟତରେ ରଖିପାରିବା ତାହେଲେ ଆମକୁ ରୋଗ ହେବ ନାହିଁ। ବା ଅନ୍ୟ ଭାଷାରେ ଆମ ଶରୀର ବଜ୍ର ଭଳି ଟାଣ ହେଇଯିବ। କୌଣସି ପ୍ରକାର ବାହ୍ୟ ଆକ୍ରମଣ ଆମ ଉପରେ କିଛି ପ୍ରଭାବ କରିବ ନାହିଁ ବା ଆମ ଶରୀର ଅକାଟ୍ୟ ହେଇଯିବ। ତ ସେ ବଜ୍ର ଭଳି ହେବା ପାଇଁ, ଶରୀରକୁ ବଜ୍ର କରିବା ପାଇଁ ଗୋଟେ ଆସନର ଆବଶ୍ୟକତା ଅଛି, ଯାହାକୁ କହିଲେ ବଜ୍ରାସନ। ଯେଉଁମାନେ ପଦ୍ମାସନରେ ବସି ପାରୁନାହାନ୍ତି ସେମାନଙ୍କ ପାଇଁ ବି ଏ ଗୋଟେ ହେଉଛି ସବଷ୍ଟିଚ୍ୟୁଟ୍ ବଜ୍ରାସନ। ବସିବା ବଡ଼ ସହଜ। ଦି ଆଣ୍ଠୁ ଉପରେ ଭରା ଦେଇ ଚଟାଣ ଉପରେ ବସିବା ଆଉ ଦି ଆଣ୍ଠୁ ପରସ୍ପରକୁ ଯୋଡ଼ି ହେଇକି ରହିବ। ଗୋଡ଼ ପାଦ ପଛପଟକୁ ଯିବ ଏବଂ ପାଦର ଦି ବୁଢ଼ା ଆଙ୍ଗୁଠି ଉଭୟ ଉଭୟକୁ ସ୍ପର୍ଶ କରିବ ଏବଂ ଗୋଇଠି ଅଲଗା ରହିବ। ସେ ଯେଉଁ ଗୋଇଠି ଅଲଗା କରିବା ଭିତରେ ଆମେ ଗୋଟେ ସିଟ୍ଟେ ତିଆରି କରିଦେବୁ, ତା ଉପରେ ଆମେ ପିଚା ରଖିଦେବୁ ବା ନିତମ୍ବ ରଖିକି ବସିବୁ। ଇଏ ହେଉଛି ତା ପ୍ରଥମ ପୋଶ୍ଚର। ଆଣ୍ଠୁ ଲାଗିବା ଦରକାର, ପାଦର ବୁଢ଼ା ଆଙ୍ଗୁଠି ଉଭୟ ଉଭୟକୁ ଲାଗିବ, କିନ୍ତୁ ଗୋଇଠି ଅଲଗା ହେଇକି ରହିବ। ଏବଂ ଗୋଇଠି ଯେଉଁ ଅଲଗା କରିକି ଆମେ ଗୋଟେ ଶୂନ୍ୟ ସ୍ଥାନଟି ତିଆରି କରୁ, ତା ଉପରେ ନିତମ୍ବର ପ୍ରଭାବ ରହିବ। ବସିବା ସମୟରେ ମେରୁହାଡ଼ ସିଧା ରହିବ ଆଉ ଇରେକ୍ଟ, ବ୍ୟାକବୋନ୍ ଇରେକ୍ଟ, ଆମେ ସିଧା କରିକି ବସିବୁ। ହାତ, ଉଭୟ ହାତ ଆମ ଆଣ୍ଠୁ ଉପରେ, ଆଣ୍ଠୁକୁ ଧରିକି ରଖିବୁ ବା ଆମର ଯେଉଁ ପାପୁଲି ଅଛି ସେ ଚଟାଣକୁ ଯିବ। ଏ ହେଉଛି ବଜ୍ରାସନର ବସିବାର ଶୈଳୀ। କିଛି ସମୟ ଯେତେବେଳେ ଆମେ ନୂଆ ନୂଆ ଅଭ୍ୟାସ କରିବା ବା ଯେଉଁମାନେ ଟିକେ ବୟସ ହେଇଯାଇଛି ଅଭ୍ୟାସ କରିବା ଆରମ୍ଭ କରିବେ, ଯେତେବେଳେ ଟ୍ୟାନ୍ ହେଇଯାଇଥାଏ ବା ଶିରା ପ୍ରଶିରା ନମନୀୟତା ହରେଇ ଦେଇଥାଏ, ମାଂସପେଶୀରେ ନମନୀୟତା ନଥାଏ, ସେତେବେଳେ ଯନ୍ତ୍ରଣା ଆସିପାରେ। ଯଦି ବେଶୀ ଯନ୍ତ୍ରଣା ହେଉଛି, କିଛି ସମୟ କରିବା ପରେ ପୁଣି ଗୋଡ଼ ଲମ୍ବେଇକି ବିଶ୍ରାମ କରିପାରନ୍ତି, ପୁଣି ଗୋଡ଼ ଭାଙ୍ଗିକି ପୁଣି ବଜ୍ରାସନରେ ବସିପାରନ୍ତି। ଯଦି ବେଶୀ କାଟେ ଆରମ୍ଭ କରିବା ସମୟରେ, ତାହେଲେ ଯେଉଁ ପାଦ ରଖୁଛେ ଆମେ ମୋଡ଼ିକି, ସେ ପାଦ ତଳେ ଆମେ କିଛି କୁସନ୍ ବା କିଛି ଗଦିର ବ୍ୟବହାର କରିପାରିବା, ଯେଉଁଥିରେ କୌଣସି ବାରଣ ନାହିଁ। ଏବଂ ସବୁବେଳେ କୌଣସି ଆସନ କଲା ପୂର୍ବରୁ ଆସନ ପକାଇବା ଦରକାର ବା କୌଣସି ବ୍ୟାଡ୍ କଣ୍ଡକ୍ଟର ଅଫ୍ ଏନର୍ଜି ତାକୁ ବ୍ୟବହାର କରିବା ଦରକାର। ତ ବଜ୍ରାସନରେ ବଜ୍ର ଭଳି ହେବା ଦରକାର ଶରୀର। ତେଣୁ ବଜ୍ର ଭଳି ସ୍ଥିର ଏବଂ କଠିନ କରିବା ପାଇଁ ଆମକୁ ସିଧା ହେଇକି ବସିବା ଦରକାର ଏବଂ ଶ୍ୱାସ ସ୍ୱାଭାବିକ ଆମେ ଯେମିତି ନେଉଛେ, କୌଣସି ପ୍ରକାର ପ୍ରାଣାୟାମର ଅଭ୍ୟାସ କରିବାର ଆବଶ୍ୟକତା ନାହିଁ। ଯାହା କହିଲି ଯେ ପେଟ ପାଇଁ ସବୁ ନାଟ ଏବଂ ପେଟକୁ ସୁରକ୍ଷା ଦେବାର ସବୁଠୁ ସହଜ ଆସନ ବା ସବୁଠୁ ଲାଭଦାୟକ ଆସନ ହେଉଛି ବଜ୍ରାସନ। ତ ତାର ପ୍ରଥମ କାମ ହେଉଛି ପେଟ ପାଖକୁ, ଆବଡୋମେନ୍ ଆଉ ଲୋଅର ଆବଡୋମେନ୍ ଉଭୟ ପାଖରେ ସେ ଉଷ୍ମତା ଦିଏ। ଉଷ୍ମତାର ଅର୍ଥ ଯାହା ଫିଜିକ୍ସ କହୁଛି, heat is always treated as energy ବା ଶକ୍ତି ଯୋଗେଇବାର ମାଧ୍ୟମ ବଜ୍ରାସନ। ଯେତେବେଳେ ଥଣ୍ଡା ହେଇଯାଉଛି, ସେ ସମୟରେ କ'ଣ ହେଉଛି? Absence of energy. Cold is not at all treated as energy. ଯାହା ପଦାର୍ଥ ବିଜ୍ଞାନ କହୁଛି, ଥଣ୍ଡା ଗୋଟେ ଶକ୍ତି ନୁହେଁ, ଉଷ୍ମତା ବା ଗରମ ଗୋଟେ ଶକ୍ତି ବା ହିଟ୍ is energy. ଶରୀରକୁ ଚଲେଇବା ପାଇଁ ସବୁବେଳେ ଶକ୍ତିର ଆବଶ୍ୟକତା ଅଛି। ତ ଯେତେବେଳେ ଶିଥିଳ ହେଇଯାଉଛି, ସେତେବେଳେ ଶକ୍ତି ଅନୁପସ୍ଥିତ ରହୁଛି ଶରୀର ଭିତରେ। ତ ଶରୀର କ'ଣ ହେଉଛି, ଆଉ ବଜ୍ର ଭଳି ହେଇପାରୁନାହିଁ। ତ ବଜ୍ର କରିବା ପାଇଁ ଶରୀର ଭିତରେ ଉଷ୍ମତା ଆସିବା ଦରକାର।
ଆଜ୍ଞା, ଯେଉଁଥିପାଇଁ କି ବଜ୍ରାସନର ଆବଶ୍ୟକତା ରହିଛି। ଆହୁରି ଅନେକ କିଛି ଜାଣିବା। ବିରତି ପୂର୍ବରୁ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ ଯେ ବଜ୍ରାସନ କିପରି ଭାବରେ ଆପଣ କରିବେ। ଅନେକ କିଛି ଆସନ ବିଷୟରେ ଜାଣିବା, କିନ୍ତୁ ଅନେକ ଜଣ ଚିଠି ବି ଦେଇଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହୁଁଛନ୍ତି ଗୁରୁଜୀଙ୍କଠୁ। ଏଇ ଚିଠି ଆସିଛି ରାହାମାରୁ। ଚିଠିକୁ ଲେଖିଛନ୍ତି ସ୍ୱର୍ଣ୍ଣପ୍ରଭା ଦ୍ୱିବେଦୀ। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ଲେଖିଛନ୍ତି ଯେ ଲେଖିବାର କାରଣ ହେଇକି ଯେ ତାଙ୍କର ଝିଅ ଯିଏ 1 ବର୍ଷ ହେଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି, ତାର ବୟସ 16 ବର୍ଷ, ତାଙ୍କ ପାଟି ଭିତରେ ଭିତର ପଟେ ଓଠ ତଳକୁ ମଟର ଚଣା ଟାଇପ୍ର ଗୋଟେ ମାଂସ ବଢ଼ିଛି, ଯାହାକି ନରମ ଲାଗୁଛି, କିନ୍ତୁ ଖାଇବା ସମୟରେ ତାହା କାମୁଡ଼ି ହେଇଯାଉଛି। ଏଥିପାଇଁ ସେ ବହୁତ ଡକ୍ଟରଙ୍କର ପରାମର୍ଶ କରିଛନ୍ତି, ବହୁତ ଔଷଧ ମଧ୍ୟ ତାଙ୍କ ଝିଅ ସେବନ କରିଛନ୍ତି, କିନ୍ତୁ ତାହା କମୁନାହିଁ ଏବଂ ଧୀରେ ଧୀରେ ତାଙ୍କର କେଶର ମାନେ କଲର୍ ମଧ୍ୟ ହ୍ୱାଇଟ୍ ହେଇଯାଉଛି, ଚୁଟି ପାଚି ଯାଉଛି। ତ କ'ଣ ପାଇଁ ଏପରି ହେଉଛି?
ପାଟି ଏବଂ ମୁଣ୍ଡ ଚୁଟି ଧଳା ହେଇଯାଉଛି ବୟସ ପୂର୍ବରୁ। ଚୁଟି ଧଳା ହେବା ଗୋଟେ ସ୍ୱାଭାବିକ କ୍ରିୟା, ବୟସ ଅନୁସାରେ ଧଳା ହେଇଯାଏ। କିନ୍ତୁ ବୟସ ପୂର୍ବରୁ ଧଳା ହେବା ରୋଗର ଲକ୍ଷଣ। ବୟସ ହେଲେ ଆମର ହଜମ କରିବାର ପ୍ରକ୍ରିୟା କମି କମିଯାଏ ଏବଂ ଆମର ଲିଭର ଉପରେ ପ୍ରେସର ବଢ଼ି ବଢ଼ିଯାଏ। ତ ଯେତେବେଳେ ଲିଭର ଉପରେ ପ୍ରେସର ରୁହେ, ତାର ଡାଇରେକ୍ଟ ଲିଙ୍କ ରୁହେ ଚୁଟି ସହିତ। ତ ଲିଭର ଯେତେବେଳେ କମ୍ ଫଙ୍କସନ୍ କରେ ବା ଫ୍ୟାଟି ହେଇଯାଏ ବା ଲିଭରରେ କୌଣସି ଲିଭର ଫଙ୍କସନ୍ରେ କୌଣସି ପ୍ରୋବ୍ଲେମ୍ ରୁହେ, ଚୁଟି ଧଳା ହେବ। ତେଣୁ କୁହନ୍ତି ଯେ ପେଟ ଖରାପ ରହିଲେ ରିଫ୍ଲେକ୍ଟ କରେ ଚୁଟିକି। ଦ୍ୱିତୀୟ, ପାଟିରେ ଗୋଟେ ଆଉଟଗ୍ରୋଥ୍ ଅଛି, ଗୋଟେ ଫଳି ଯାଇଛି ବା କିଛି ଗୋଟେ ନରମ ମାଂସଟେ ବଢ଼ୁଛି। ସେ ଡାକ୍ତରଙ୍କୁ ଦେଖେଇଛନ୍ତି ତ ନିଶ୍ଚିନ୍ତ ଭାବରେ ଟେଷ୍ଟ କରିଥିବେ। ଯାହାର ଅଦର ସାଇଡ଼୍ ଯାହା ବର୍ତ୍ତମାନ କହୁଛନ୍ତି ଯେ କୌଣସି ଜାଗାରେ ଆଉଟଗ୍ରୋଥ୍ ହେଲେ ଏଇଟା ଗୋଟେ ଖରାପ ଆଡ଼କୁ ଯାଇପାରେ, ସେସବୁର ଚିନ୍ତା ନାହିଁ, କାରଣ କୌଣସି ଚିକିତ୍ସକ ସେ ପ୍ରକାର କହିନାହାନ୍ତି। ପ୍ରଥମ ହେଉଛି ସେ ପିଲାର ପେଟର ଯତ୍ନ ନେବା। ଯଦି ଲିଭରକୁ ସେ କେୟାର ନିଆଯାଏ, ତାହେଲେ ଉଭୟ ପାଟି ଏବଂ ମୁଣ୍ଡ ଦୁଇଟି ଯାକ କାରଣ ଯାହା ଅଛି ସେଥିରୁ ସେ ଆରାମ ପାଇପାରିବେ। ଯାହା ଆମେ ପ୍ରାକୃତିକ ଚିକିତ୍ସାରେ ଉପାୟ କହୁଥିଲେ ଯେ ବହୁତ ସମୟରେ ମୁଁ କୁହେ ଯେ ବେଲପତ୍ର କ୍ୱଥ ବା 1 ଲିଟର ପାଣିରେ 5ଟା ତ୍ରିଶାଖା ବେଲପତ୍ର ତାକୁ ଫୁଟେଇକି ସେ ପାଣି ପିଇବା, ତାର ପ୍ରକ୍ରିୟା ବହୁ ଆଗରୁ ଚର୍ଚ୍ଚା କରିଛେ, ତେଣୁ ବହୁବାର ବି ଚର୍ଚ୍ଚା କରିଛେ, ଚର୍ଚ୍ଚାର ଆବଶ୍ୟକ ନାହିଁ। ପାଟିରେ ଯେଉଁ ଆଉଟଗ୍ରୋଥଟି ହେଇଛି ବା ଗୋଟେ ବଢ଼ିଛି ମାଂସ ପିଣ୍ଡୁଳାଟେ, ତା ପାଇଁ ଅପମାରଙ୍ଗ ଗଛର କ୍ୱାଥ, ଗୋଟିଏ ଅପମାରଙ୍ଗ ଗଛ 2 ଗ୍ଲାସ୍ ପାଣିରେ ଫୁଟେଇକି କପେ ହେବା ପର୍ଯ୍ୟନ୍ତ ରଖିବେ। ଟିକେ ଉଷୁମ ଯେତିକି ସେ ସମ୍ଭାଳି ପାରିବେ ସେତିକି ଉଷୁମ ଥିବା ପର୍ଯ୍ୟନ୍ତ ସେ କୁଳି କରିକି ପକେଇଦେବେ, ପାଣି ପିଇବାର ନାହିଁ। ପ୍ରାୟ ମାସେ, ଯଦି ମାସେ ପର୍ଯ୍ୟନ୍ତ କରନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଉପଶମ ହେବ ଏବଂ ସେ ଜାଣିପାରିବେ ଯେ କ'ଣ ଉପଶମ ହେଉଛି ନ ହେଉଛି। ତା ସହିତ ଯଦି ପେଟରେ ପାଣି ଭାଙ୍ଗିବା, ବହୁତ ସମୟରେ ଲିଭର ଫଙ୍କସନ୍ କମିଯାଏ, ଯେତେବେଳେ ବହୁତ ସମୟ ଡିହାଇଡ୍ରେଟେଡ୍ ହେଇକି ବଡି ରୁହେ, ଶରୀରରେ ଜଳ ରୁହେନି ବା ଶୁଷ୍କତା ରୁହେ ଶରୀର ଭିତରେ। ବହୁତ ସମୟରେ ଆମେ ଭାବୁ ଯେ ପାଣି ତ ସଫିସିଏଣ୍ଟ ପିଉଛି, ତେଣୁ ପାଣି ପିଉଛି ମାନେ ମୋ ଦେହ ଭିତରେ ଶୁଷ୍କତା ରହିବ ନାହିଁ। ଦୁଇ ପ୍ରକାର ପାଣି ଶରୀର ଖୋଜେ, ଗୋଟେ ତ ଆମେ ପିଉଛେ ପାଟି ପଟେ, ଗୋଟେ ଶରୀରକୁ ବି ପାଣି ଦରକାର ଏବଂ ସେ ପାଣିଟା ପ୍ରାୟତଃ ଆମେ ପାଦ ପାଣି ବା ପାଦ ପଟେ ସେ ପାଣି ଆମେ ଗ୍ରହଣ କରୁ। ବହୁତ ସମୟରେ ପାଦ ପଟେ ଯେତେବେଳେ ଆମେ ପାଣି ନ ନେଇପାରୁ ସେତେବେଳେ ଉଷ୍ମତା ବଢ଼ିଯାଏ ପେଟ ପାଖରେ ଏବଂ ତଳି ପେଟରେ। ଉଷ୍ମତା ରହିବା ଆବଶ୍ୟକ ନିରୋଗ ରହିବା ପାଇଁ, କିନ୍ତୁ ଅତ୍ୟଧିକ ଉଷ୍ମ ହେଇଗଲେ ତାର ବି ପ୍ରୋବ୍ଲେମ୍ ଅଛି, କାରଣ କୌଣସି ପଦାର୍ଥ ଅଧିକା ହେବା କ୍ଷତିକାରକ। ତ ଅଧିକା ଯେତେବେଳେ ହୁଏ ଆମେ ସେତେବେଳେ କହୁ ଯେ ପିତ୍ତ ପ୍ରଧାନ ଶରୀର ବା ପିତ୍ତ ବଢ଼ିଯାଏ। ଯେଉଁ ବାଇଲ୍ ସିକ୍ରେସନ୍ ହୁଏ ସେ ବାଇଲ୍ ସିକ୍ରେସନ୍ ଅଧିକା ହେଇପାରେ ବା ଯେତିକି ବାଇଲ୍ ସିକ୍ରେସନ୍ ହେଉଛି ତାକୁ ଆମେ କନଜ୍ୟୁମ୍ କରିପାରୁନେ, ସେ ଷ୍ଟୋର୍ ହେଇଯାଉଛି, ପିତ୍ତ ରହିଯାଉଛି ପିତ୍ତକୋଷରେ। ତ ଯେତେବେଳେ ପିତ୍ତକୋଷରେ ପିତ୍ତ ରହିବ ସେତେବେଳେ ତାର ପ୍ରଭାବ ଲିଭର ଉପରେ ବି ପଡ଼ିବ, ଯାହାଦ୍ୱାରା ପେଟର ଯେଉଁ ଯନ୍ତ୍ରାଂଶ ଅଛି ସେ କାମ କରିବା ଶିଥିଳ କରିଦିଅନ୍ତି ବା ଅତ୍ୟଧିକ କରିଦିଅନ୍ତି, ତାଦ୍ୱାରା ହଜମ କ୍ରିୟାରେ ପ୍ରଭାବ ପଡ଼େ। ତ ଇମିଡ଼ିଏଟ୍ ରିଲିଫ୍ ପାଇଁ ବା ତତ୍କାଳ ଉପଶମ ପାଇଁ ପେଟରେ ପାଣି ଭାଙ୍ଗିବାର ଗୋଟେ ପ୍ରକ୍ରିୟା ହେଉଛି ପେଟରେ ପାଣି ଭାଙ୍ଗିବା। ଗୋଟେ କଂସାରେ ପାଣି ରଖିବା, ଠିକ୍ ନାଭିକୁ କେନ୍ଦ୍ର କରିକି ସେ ପାତ୍ରଟି ରଖିବା ଏବଂ ସେ ପାତ୍ରରେ ଯେଉଁ ପାଣି ଅଛି ସେ ପାଣିକୁ ଉପର ତଳ କରିବା, ଯେମିତି ଜଳପ୍ରପାତରୁ ପାଣି ପଡ଼େ ଠିକ୍ ସେମିତି ଯେତେ ଉପରକୁ ନେଇପାରିବା ଉପରକୁ ନେଇକି ପାଣି ପୁଣି ସେଇ ପାତ୍ର ଭିତରକୁ ପକାଇବା, ଯାହାଦ୍ୱାରା କ'ଣ ହେବ ନା ଯଦି ପିତ୍ତ ପ୍ରଧାନ ଶରୀର ହେଇଯାଇଛି, ପେଟରେ ପିତ୍ତ ଅଧିକା ବଢ଼ିଯାଇଛି, ପେଟ ଗରମ ରହୁଛି, ତ ପେଟକୁ ସେ ଥଣ୍ଡା କରିବ ବା ଯେତିକି ଟେମ୍ପରେଚର ଆବଶ୍ୟକ ପେଟ ପାଇଁ ସେତିକି ଟେମ୍ପରେଚର ରହିବ। ଏବଂ ସେ ଶୀତଳୀ କ୍ରିୟା ଦ୍ୱାରା କ'ଣ ହେବ ନା ଲିଭର ଠିକ୍ସେ ଫଙ୍କସନ୍ କରିବା ସହିତ ମୁଣ୍ଡର ଚୁଟି ଯେଉଁ ଧଳା ହେଉଛି ସେ ଧଳା ଆଉ ଡ୍ୟାମେଜ୍ କରିବ ନାହିଁ। ଯଦି ହେୟାର ରୁଟ୍ ଖରାପ କରିଦେଇଛି ତ ଅଲଗା କଥା, ଯଦି ରୁଟ୍ ଖରାପ ନ କରିଛି ତାହେଲେ ସେ ଆଉ ଧଳା ହେବ ନାହିଁ। ଏବଂ ପାଟିରେ ଯେଉଁ ଆଉଟଗ୍ରୋଥ୍ ଅଛି ସେ ଆଉଟଗ୍ରୋଥ୍ ନିଶ୍ଚିନ୍ତ ଭାବରେ କମ୍ ହେବ। ତ ଇଏ ହେଉଛି ପ୍ରାକୃତିକ ଚିକିତ୍ସା। ତା ସହିତ ଯଦି ସେ ଗାଧେଇବା ସମୟରେ ପାଦ ପାଣିରେ ବୁଡ଼େଇ ଯେଉଁ ତାପମାତ୍ରା ପାଣିରେ ସେ ଗାଧେଇବେ ସମାନ ତାପମାତ୍ରା ଥିବା ପାଣି ଭିତରେ ଗୋଡ଼ ବୁଡ଼େଇକି ରଖିବେ 5 ମିନିଟରୁ 15 ମିନିଟ୍, 5 ମିନିଟ୍ ବି ରଖିଲେ କାମ କରିବ, ଯାହାଦ୍ୱାରା ପାଦ ଦ୍ୱାରା ପାଣି ଶରୀରକୁ ଯିବ, ଶରୀରର ଆବଶ୍ୟକତା ପୂରଣ କରିବ। ଏବଂ ଯୋଗ କଥା ଆମେ ଚର୍ଚ୍ଚା କରୁଛେ, ଯେତେବେଳେ ଯୋଗକୁ ଯିବା ଦୁଇଟି କ୍ରିୟା କରିବା ନିହାତି ଆବଶ୍ୟକ। ଗୋଟେ ହେଉଛି ଶୀତଲି, ଅନ୍ତଃଶୀତଲି, ବହିର୍ଶୀତଲି, ଗୋଟେ ଶୀତକାରୀ କ୍ରିୟା। ଦୁଇଟି ଯଦି ଅଭ୍ୟାସ କରୁଛନ୍ତି ତାହେଲେ ପେଟ ଥଣ୍ଡା ରହିବ ଏବଂ ଶରୀର ଭିତରେ ଯେଉଁ ପିତ୍ତ ପ୍ରଧାନତା ଆସିଛି ସେ କମିବ। କିନ୍ତୁ ଶୀତକାରୀ କ୍ରିୟା ପାଇଁ ବହୁତ ଗୁଡ଼ିଏ ନିୟମ ଅଛି ଏବଂ ତାକୁ ଦେଖିବାକୁ ପଡ଼େ। ଯଦି ବିପି ଲୋ ଥିବ, ହାର୍ଟ ପେସେଣ୍ଟ ହେଇଥିବେ, ବ୍ଲଡ଼ ସର୍କୁଲେସନ୍ ଠିକ୍ ନଥିବ, ତ ସେମାନେ କରିବା ଉଚିତ ନୁହେଁ, କାରଣ ଆ ଦ୍ୱାରା କ'ଣ ହୁଏ, ବ୍ଲଡ଼ ପ୍ରେସର କମିଯାଏ। ତେଣୁ ଯଦି ଲୋ ପ୍ରେସର ଥାଏ ତାହେଲେ ଆହୁରି ପ୍ରେସର କମିଯିବ। ପାଖରେ ଯଦି କେହି ଯୋଗ ପ୍ରଶିକ୍ଷକ ଥିବେ ତାଙ୍କ ସହିତ ଚର୍ଚ୍ଚା କରିବା ଦରକାର। ତ ଅନ୍ତଃଶୀତଲି ବହିଃଶୀତଲି, ଯାହା ବହୁତ ଗୁଡ଼ିଏ ଅଧ୍ୟାୟରେ ଆମେ ଚର୍ଚ୍ଚା କରିଛେ, ଜିଭକୁ ପାଇପ୍ ଭଳି କରି ଜିଭ ପଟେ ଶ୍ୱାସ ନେବେ ଓ ନାକ ପଟେ ନିଶ୍ୱାସ ଛାଡ଼ିବେ। ପୁଣି ନାକ ପଟେ ଶ୍ୱାସ ନେବେ, ପାଟି ଯେତେବେଳେ ଜିଭକୁ ଠିକ୍ ଗୋଟେ ବେଣ୍ଡ କରିଦେବେ ପାଇପ୍ ଭଳି, ଜିଭ ପଟେ ପୁଣି ଶ୍ୱାସ ଛାଡ଼ିବେ। ଶୀତଲି କ୍ରିୟା, ଅନ୍ତର୍ଶୀତଲି ଏବଂ ବହିଃଶୀତଲି ଇଏ କଲେ ପାଟି ଭିତରେ ଯେତେ ପ୍ରକାର ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍ ହେଉ ବା କୌଣସି ଆଉଟଗ୍ରୋଥ୍ ହେଉ ବା ପାଟି ଭିତରେ କୌଣସି ପ୍ରକାର ରୋଗ ହେଉ, ତା ଦ୍ୱାରା ଆରାମ ମିଳେ। ଯେମିତି ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି ୟଙ୍ଗ ଜେନେରେସନଙ୍କର, କିଛି ତମାଖୁ ଜାତୀୟ ପଦାର୍ଥ ବ୍ୟବହାର କରି ତ ପାଟି ଖୋଲିବା ବନ୍ଦ କରୁଛି ଏବଂ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ସେ ପ୍ରୋବ୍ଲେମ୍ ପାଇଁ ମଧ୍ୟ ଶୀତଲି କ୍ରିୟାର ବ୍ୟବହାର ଏବଂ ତାର ଯେଉଁ ସୁଫଳ ଖୁବ୍ ଅଧିକା। ତ ଯେଉଁମାନଙ୍କର ପାଟି ଭିତରେ ବା ମୁଖ ଗହ୍ୱର ଭିତରେ କୌଣସି ପ୍ରକାର ରୋଗ ଅଛି, ଯାହା ବର୍ତ୍ତମାନ ଆମେ ଡାଇବେଟିକ୍ କଥା କିଛି ଦିନ ତଳେ ଚର୍ଚ୍ଚା କରୁଥିଲେ, ଏ ଯେଉଁ କ୍ୟାନ୍ସର ହେଉଛି mouth ulcer or mouth cancer or anything related to mouth, ମୁଖ ଗହ୍ୱର ଭିତରେ କୌଣସି ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ବା କୌଣସି ବିକାର ହେଉଛି, ତାକୁ ମଧ୍ୟ ଭାରତ ବହୁତ ଆଗରେ ଅଛି ସେ ସଫରିଙ୍ଗସ୍ ପାଇଁ। ପ୍ରତ୍ୟେକ ବ୍ୟକ୍ତି ଯଦି କିଛି ସମୟ ବାହାର କରି ସକାଳ ଯେତେବେଳେ ସେଜରୁ ଉଠୁଛେ ସେ ସମୟରେ ଯଦି ଶୀତଳୀ କ୍ରିୟା ଅଭ୍ୟାସ କରୁଛନ୍ତି ତ ମୁଖ ଗହ୍ୱର ଭିତର ସମ୍ପୂର୍ଣ୍ଣ ଯେତେ ପ୍ରକାର ରୋଗ ଦେଖା ଦେଉଛି, ପାୟରିଆଠୁ ଆରମ୍ଭ କରି ଯେତେ ପ୍ରକାର ରୋଗ, ତା ଦେହରୁ ଆରୋଗ୍ୟ ପାଇପାରିବେ।
ଆଜ୍ଞା, ତ ମୋଟାମୋଟି ଯଦି ଦେଖିବା ତାହେଲେ ମ୍ୟାଡ଼ାମକୁ ଆନ୍ସର ମିଳିଯାଇଛି ଯେ ତାଙ୍କ ଝିଅଙ୍କ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ। ଛୋଟ ଛୋଟ କ୍ରିୟା ଯଦି କରୁଛନ୍ତି ତାହେଲେ ନିଶ୍ଚୟ ସୁଫଳ ପାଇବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ଆଜି ବି ମନେ ପକାଇବାକୁ ଚାହିଁବି, ଆପଣମାନଙ୍କର ଯଦି କିଛି ସମସ୍ୟା ଅଛି, ଯଦି ସମାଧାନର ବାଟ ଖୋଜୁଛନ୍ତି, ତାହେଲେ ଗୋଟିଏ ଚିଠିରେ ଆପଣଙ୍କର ପ୍ରଶ୍ନ ଲେଖିକି ଆମକୁ ପଠାନ୍ତୁ। ଚିଠିର ଅପେକ୍ଷାରେ ରହିଲୁ। ଅନେକ କିଛି କଥା ସହିତ ପୁଣି ଦେଖାହେବ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।